ଜଗନ୍ନାଥ ଭାଇମାନେ, କାହାର ଦିହିକେ ନାଇଁ ନେବେ। ବିଶେଷ କରି ଯେନ୍ ଆମର୍ ଭାରତବର୍ଷରେ ଯେନ୍ ପଲିଟିସିଆନ୍ ମାନେ ଅଛନ୍, ତାଙ୍କୁ ମୁଇଁ କିଛିଟା କହିବି ହେଲା। ଇମାନେ କାଁ ହଉଛେ, ଭାରତବର୍ଷରେ ବର୍ତ୍ତମାନ ବିଚାରଧାରାର ଲଢ଼େଇ ଚାଲିଛି, ବିଚାରଧାରା। ଆରେ ଯଦି ତୁମେ ଯେନ୍ ବିଚାରଧାରାରେ ଅଛ, ହଁ, ଟିକେ ସ୍ୱାର୍ଥର ଲାଗି ଅଲଗା ବିଚାରଧାରାକେ ଡେକି ଦଉଛ, ତାର୍ ମାନେ ଯେନ୍ ଘଇତା ପରିବର୍ତ୍ତନ ଯେନ୍ ମାନେ କରସନ୍ ହୋ ଘଇତା, ହଁ, ଏଇ ଘଇତାନେ ସୁଖ ନାଇଁ ଲାଗଲେ ଅଲଗା ଘଇତା ନିକେ ଯିବେ। ହଁ, ବର୍ତ୍ତମାନ ତମର କେନ୍ ସ୍ୱାର୍ଥ ଅଛି? ତମେ ଭାରତବର୍ଷ ଲାଗି କାମ କରୁଛ ନା ଓଡ଼ିଶାବାସୀଙ୍କ ଲାଗି କାମ କରୁଛ ନା କେନ୍ଥି ଲାଗି କାମ କରୁଛ? ବିଚାରଧାରା ଯେନ୍ ବିଚାରଧାରାରେ ଯଦି ତମକୁ ସାଟିସ୍ଫାଏ ଲାଗଲା, ଆରେ ସାରା ଜୀବନ ସେ ବିଚାରଧାରାରେ ଚାଲ। ଆଉ ଦଳ ଡିଆଁ ପ୍ରସଙ୍ଗ ବର୍ତ୍ତମାନ ଯେନ୍ ଚାଲିଛେ, ମୁଇଁ ବର୍ତ୍ତମାନ ଯେନ୍ ପାର୍ଟିରେ ବି ଅଛେଁ, ଅଲଗା ପାର୍ଟିକେ ଗଲି ତାର୍ ସପକ୍ଷରେ ଆଇମି, ଆର୍ ଯେନ୍ ପୂର୍ବରୁ ଯେନ୍ ପାର୍ଟିରେ ଥିଲି ତାହାକେ ମୁଇଁ କ୍ରିଟିସାଇଜ୍ କର୍ମି। ଇଟା କେତେ ଯୁକ୍ତିଯୁକ୍ତ? ବେଧେଇ ମାଝି ଯେନ୍ତା ହେସି, ବେଧେଇ ମାଝି ଗାଁ ଜଣକନେ ସୁଖ ନାଇଁ ଲାଗଲେ ଆର୍ ଜଣକ ନିକେ ଦେଖବା, ଭଲ ତାନେ ସୁଖ ଲାଗ୍ବା ବୋଲିକିରି, ତାନେ ଯଦି ସୁଖ ନାଇଁ ଲାଗଲେ ଆର୍ ଜଣକ ନିକେ ଯିବା। ବର୍ତ୍ତମାନ ଭାରତର ରାଜନୀତିରେ ଯେନ୍ ନେତା ଗୁଡ଼ାକ ଅଛନ୍, ହଁ, ତମକୁ ମାନଙ୍କୁ ବାଧ୍ୟ ଟିକେ କଷ୍ଟ ଲାଗ୍ବା। ତମେ ହଉଛ ଗୁଟେ ଗୁଟେ ହେଇ ଟାଇପ୍ର ମାଇକିନା ଟାଇପ୍ର। ଆଉ ବର୍ତ୍ତମାନ ଭାରତ ଏତେ ଜଟିଳ ସମସ୍ୟାରେ ଗତି କରୁଛେ, ସେଥିରେ ତମର କିଛି ନାହିଁ। ହଁ, ମେହେଙ୍ଗାଇ ବଢ଼ିଲା, ଦରଦାମ ବଢ଼ିଲା, ହେ ପ୍ରସଙ୍ଗରେ ତମର କିଛି ନାହିଁ। ତମକୁ ଖାଲି ରାଜନୀତିକ ସ୍ୱାର୍ଥକୁ ଦେଖିକରି ତମେ ଦଳଡିଆଁ ପ୍ରସଙ୍ଗ ଖାଲି ଉଠାବ ଆର୍ ବେଧେଇ ମାଝିମାନଙ୍କର ଲେଖାନ୍ କାମ କରବ। ଭାରତବର୍ଷ ବର୍ତ୍ତମାନ ବୁଡ଼ବାର ଲାଗି ଗଲା। ଆମେରିକାନେ ଭାରତ ସରକାର ପୁରା ଆତ୍ମସମର୍ପଣ କରିଦେଇଛେ। ଫିର୍ ବି ଭାଇ, ତମେ ଓଡ଼ିଶାର ସ୍ୱାର୍ଥକେ ନାଇଁ ଦେଖ ନା ଭାରତର ସ୍ୱାର୍ଥକେ ଦେଖ ନାଇଁ। ଆମ୍ ଆଦମୀ ଭାଟ ମେଁ ଯାଏ ଜନତା। ନିଜର ଯଦି ପେଟ ପୁଷଲା, ପେଟ ପୁରଲା, ତମକୁ ଭଲ୍। ଆମେମାନେ ପବ୍ଲିକ ତମକୁ ସମସ୍ତଙ୍କୁ ଚିହ୍ନି ସାରିଲେନ, ଦଳ ଡିଆଁ ରାଜନେତାମାନଙ୍କୁ ସମସ୍ତଙ୍କୁ ଚିହ୍ନି ସାରିଲେନ, ଜାଣିଲ? ଆଉ ତମର୍ନେ ମାନବିକତା ବୋଲି କିଛି ନାଇଁନ। ଜୟ ଜଗନ୍ନାଥ। କମେଣ୍ଟରେ କହିବ କାହାକେ ଯଦି ବାଧଲା ବୋଇଲେ।